ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ଏବଂ ବଣମଲ୍ଲୀର ମିଳିତ ଆନୁକୂଲ୍ୟରେ ଆଜିର ଅତିଥି କାର୍ଯ୍ୟକ୍ରମ। ଆଜିର ଅତିଥି କାର୍ଯ୍ୟକ୍ରମରେ ଆମ ସହିତ ଏଭଳି ଜଣେ ବ୍ୟକ୍ତିତ୍ୱ, ସେ ଏକାଧାରେ ଜଣେ କବି, ଗାଳ୍ପିକ ଏବଂ ଜଣେ ଗୀତିକାର। ତାଙ୍କ ସହିତ କଥା ହେବା ଶ୍ରୀକ୍ଷେତ୍ର ମାଟିର କବି ବାଳକୃଷ୍ଣ ଜେନା। କୃଷ୍ଣ ଭାଇ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ସିଦ୍ଧେଶ୍ୱର।
ଭାଇ, ଆପଣଙ୍କ ସହିତ ଆମେ ତ ବହୁତ କଥା ହବା। ଆପଣ ସୁନ୍ଦର କବିତା ଲେଖନ୍ତି। ପ୍ରଥମେ ଦୁଇ ଧାଡ଼ି କବିତାରୁ ଆରମ୍ଭ କରିବା କାର୍ଯ୍ୟକ୍ରମ।
ଆଚ୍ଛା, ଠିକ ଅଛି। ତମ ଅନୁରୋଧକୁ ରକ୍ଷା କରି ମୋ କବିତା ଗାଉଛି।
ଆଜ୍ଞା।
ମତେ ଭଲ ପାଉଥିବା, ମତେ ଜାଣିଥିବା, ଆଉ କିଛି ଚିହ୍ନା ଅଚିହ୍ନା ମଣିଷଙ୍କୁ କେମିତି ଲାଗିବ ଜାଣିନି, ତଥାପି ବିଶ୍ୱାସ ତାଙ୍କ ହୃଦୟକୁ ଛୁଇଁବ।
ଆଜ୍ଞା।
ଜହ୍ନ ବି ଝାଉଁଳି ଯିବ ପ୍ରିୟତମା, ଦେଖି ଅପରୂପ ତୋର, ଏତେ ରୂପବତୀ କିଏ ତତେ କଲା, କିଏ ସେଇ କାରିଗର। ତୋ ଆଖି ନୀଳଠୁ ଚିଲିକା ସଜନୀ ଟିକେ ଟିକେ ଲାଗେ ଫିକା, ତୋରି ଦେହରେ ଶହେ ପୁନେଇର ଚମକ ହୋଇଛି ମଖା। ହସିଦେଲେ ତୁ ଗୋଲାପୀ ଅଧରୁ ଝରିଯାଏ ମଧୁଝର, ଏତେ ରୂପବତୀ କିଏ ତତେ କଲା, କିଏ ସେଇ କାରିଗର। ତୋରି ପଣତ ପବନ ଛୁଇଁଲେ ମଳୟର ରୂପ ନିଏ, ଆଖିରେ ତୋର ଲୁହ ଜମିଗଲେ ଶ୍ରାବଣ କବିତା ଗାଏ। କଥାରେ ତୋର ପାଣିରେ ସଜନୀ ପଡିଯାଏ ଏଠି ସର, ଏତେ ରୂପବତୀ କିଏ ତତେ କଲା, କିଏ ସେଇ କାରିଗର।
ବହୁତ ସୁନ୍ଦର କବିତା। ତ ପ୍ରଥମେ ଆମେ ଆପଣଙ୍କୁ ଜାଣିବାକୁ ଚାହିଁବୁ, ଏଇ କବିତାର ଯାତ୍ରା କେମିତି ଆରମ୍ଭ ହେଲା, କେମିତି ଥିଲା ଜୀବନର ପ୍ରଥମ କବିତା ଲେଖିବାର ଦିନଟି?
ଫୁଲଟି ତା ମହକରେ ପରିଚୟ ନିଏ।
ଆଜ୍ଞା।
କବିଟିଏ ସେମିତି ତା ଦରଦକୁ ନେଇ ସେ ପରିଚିତ ହୁଏ। ଜଣଙ୍କ ହୃଦୟକୁ ସେତିକି ନ ବାଧିଲେ ସେ କଲମ ଧରେନି।
ଆଜ୍ଞା।
କବିତାଟି ପିଲାବେଳୁ ବୋଧେ ଅଭାବ ସହିତ ସଂଘର୍ଷ ଚାଲିଥିଲା, ଯୋଉଥିପାଇଁ ପଞ୍ଚମ ଶ୍ରେଣୀର ପାଦ ଦଉ ଦଉ କଲମ ଧରିବାକୁ ଭାରି ଇଚ୍ଛା ହେଇଥିଲା, ଆଉ କବିଟିଏ ହବାର ସ୍ୱପ୍ନ ମଧ୍ୟ ଥିଲା।
ଆଜ୍ଞା।
ସେ ଅଭାବ ଭିତରେ ଆସୁ ଆସୁ ସେ ଜୀବନ ଯମୁନାରେ ପୁଣି ପ୍ରେମର ଚିତ୍ର କିଏ ଜଣେ ଆଙ୍କିଦେଲା। ସେ ପ୍ରେମ ପୁଣି ପ୍ରତାରଣାର ରୂପ ନେଲା, ଯାହା ଫଳରେ କି ଜଣେ ଅଭାବୀ କବିରୁ ଜଣେ ଦରଦୀ କବିର ରୂପ ନେଇଗଲି।
ଆଜ୍ଞା। ବର୍ତ୍ତମାନ ଆଜି ଯାଏଁ ଆପଣ କେତେ କବିତା ଲେଖିଲେଣି ଆଉ କେତୋଟି ପୁସ୍ତକ ଆପଣଙ୍କର ପ୍ରକାଶ ପାଇଲାଣି?
ମୋର ଗୋଟିଏ ସଂକଳନ ପ୍ରକାଶିତ ହେଇଛି।
ଆଜ୍ଞା।
600ରୁ ପ୍ଲସ କବିତା ପ୍ରକାଶିତ, ପ୍ରଚାରିତ।
ଆଜ୍ଞା।
କାହାଣୀ ଅଳ୍ପ ବହୁତ ହେଲେ ମଧ୍ୟ 80ଟି ପ୍ରଚାରିତ ଆଉ ପ୍ରସାରିତ ମଧ୍ୟ।
80ଟିକୁ ଆପଣ ଅଳ୍ପ ଭାବୁଛନ୍ତି, ଏହା ଆପଣଙ୍କ ବଡ ପଣିଆ ହେଇପାରେ। ଆଜ୍ଞା। ଆଉ କୃଷ୍ଣ ଭାଇ, ଆମେ ଆଉ ତ କଥା ହେବା।
ଆଜ୍ଞା।
ପ୍ରଥମେ ଆଉ ଗୋଟିଏ କବିତା, ଆପଣ ସୁନ୍ଦର ପ୍ରେମ କବିତା ଲେଖନ୍ତି, ସେଇ ପ୍ରେମ କବିତାର ଆଉ ଗୋଟିଏ କବିତା ଆମ ବନ୍ଧୁମାନଙ୍କୁ ଶୁଣିବା ପାଇଁ ଅନୁରୋଧ କରିବି।
ଆଚ୍ଛା, ସେଇ ପ୍ରେମ କବିତାର ପୁଣି ଗୋଟେ ଦରଦୀ କବିତା।
ଆଜ୍ଞା।
କବିତାର ଶୀର୍ଷକ ସତ ସବାରି। ମିଛ ଦୁନିଆରେ ସତର ସବାରି ଦିନେ ମୋ ପାଇଁ ସଜ ହେବ, ସେଦିନ ବି ପ୍ରିୟା ଛାତିରେ ସନ୍ଧିରେ ତୋ ପାଇଁ ପ୍ରେମ ଥିବ। ଦେହ ଖୋଜୁଥିବ ମାଟି ମା କୋଳ, ମନ ହେଉଥିବ ଧୂଆଁ, ଜୁଇର ଛାତିରେ ଜଳି ଉଠୁଥିବ ବିରେହେ ବୁତୁଳା ନିଆଁ। ବଉଦ ସେପାଖେ ମୁଁ ଥିବି ପ୍ରିୟା, ଏପାଖରେ ତୁ ଥିବୁ, ସେଦିନ ବି ପ୍ରିୟା ଛାତିର ସନ୍ଧିରେ ତୋ ପାଇଁ ପ୍ରେମ ଥିବ। ମୁଁ ପ୍ରିୟତମା ଦୁଃଖ ବେଳା ଭୂଇଁ, ତୁ ହସୁରି ଝରଣା ତୁଠ, ସେଥିପାଇଁ ବୋଧେ ଏଇ ଜନମରେ ହେଇନି ଆମରି ଭେଟ। ତଥାପି ମୋ ଆଶା ହେଲେ ମୁଁ ମେଘ, ତୁ ହେବୁ ମୋ ଚାତକ ହେବ, ସେଦିନ ବି ପ୍ରିୟା ଛାତିର ସନ୍ଧିରେ ତୁମ ପାଇଁ ପ୍ରେମ ଥିବ।
ସୁନ୍ଦର କବିତା। କୃଷ୍ଣ ଭାଇ, ଆପଣ ତ କବିତା ଲେଖନ୍ତି, ଆପଣଙ୍କ କବିତାରେ ଗୋଟେ ବିରହ ମନର ଭାବନା, ଗୋଟେ ବିରହ କବିତା ଆପଣଙ୍କ ଲେଖନୀରୁ ବହୁତ ଝରେ। ୟା ପଛରେ କିଛି ସେମିତି କିଛି ବାସ୍ତବ କାହାଣୀ ଅଛି ଯାହାକି ଆମ ବନ୍ଧୁଗଣ ମାନଙ୍କୁ ଆପଣ ଜଣେଇବାକୁ ଚାହିଁବେ?
ନିହାତି।
ଆଜ୍ଞା, କଣ ଥିଲା ସେ ଘଟଣା ଚକ୍ର?
ଯେମିତି ଯିଏ ଯେଉଁ ଲକ୍ଷ୍ୟ ନେଇକି ଯାଉଥିବ, ସେ ତା ଲକ୍ଷ୍ୟ ସ୍ଥଳରେ ପହଞ୍ଚେ।
ଆଜ୍ଞା।
ଜଣଙ୍କ ଦେହରେ ଯଦି କିଛି ମହକ ଭରା ଅତର ପକିଆଯାଏ, ସେ ଅତର ଅତର ହିଁ ବାସିବ।
ଆଜ୍ଞା।
ଆଉ ଜଣଙ୍କ ଦେହରେ ଯଦି କିଛି ଅସୁଗନ୍ଧ ଜିନିଷ ଗୋଳାଯାଏ, ସେଥିରେ ସୁଗନ୍ଧ ହିଁ ନଥିବ।
ଆଜ୍ଞା।
କିନ୍ତୁ ଯାହା ହୃଦୟକୁ ଯେତେ ପ୍ରେମ ଛୁଇଁଥିବ, ସେ ସେତେ ପ୍ରେମ ଲେଖିବ। ଯାହା ହୃଦୟକୁ ଯେତେ ପ୍ରେମର ପ୍ରତାରଣା ଛୁଇଁଥିବ, ସେ ସେତେ ପ୍ରତାରଣା ଲେଖିବ। ନିହାତି କାହାର ଗୋଟେ ପ୍ରତାରଣା ମୋ ଛାତିକି ଛୁଇଁଲା, ଯୋଉଥିପାଇଁ ମୁଁ ପ୍ରତାରଣାର କବିତା ହିଁ ଲେଖିଲି।
ବହୁତ ସୁନ୍ଦର ଆପଣଙ୍କର।
କେବେ ଧୋକା, କେବେ ପ୍ରତାରଣା।
ବହୁତ ସୁନ୍ଦର। ସମସ୍ତେ ଜାଣିଛନ୍ତି ବାଳକୃଷ୍ଣ ଜେନା ବହୁତ ସୁନ୍ଦର କବିତା ଲେଖିପାରନ୍ତି। ଆମେ ବ୍ୟକ୍ତିଗତ ଜୀବନକୁ ଆସିବା। ପରିବାରରେ କିଏ କିଏ ଅଛନ୍ତି? ସାହିତ୍ୟ ଜୀବନ ପାଇଁ ଆପଣଙ୍କୁ କିଏ କେମିତି ପ୍ରେରଣା ଦିଅନ୍ତି?
ସାହିତ୍ୟ ପାଇଁକା କେହି କାହା ଘରେ ଜଣେ କବିଙ୍କୁ ପଚାରିବ ଯଦି, କେବେ କୋଉ କବିଙ୍କୁ ସାହିତ୍ୟ ପାଇଁକା କେହି ଉତ୍ସାହ କରନ୍ତିନି ପରିବାରରେ।
ଆଜ୍ଞା।
କାରଣ ଏଇଟା ହଉଛନ୍ତି, ଏଥିରେ ଆୟ ନାହିଁ, ବ୍ୟୟ ବହୁତ।
ଆଜ୍ଞା।
କେବଳ ଆତ୍ମତୃପ୍ତି ପାଇଁ ଜଣେ ତା ପରିବାରକୁ ଦେଖିବା ସହିତ ନିଜକୁ ତୃପ୍ତ କରିବା ପାଇଁ ସେ ସାହିତ୍ୟ ସୃଷ୍ଟି କରେ।
ଆଜ୍ଞା।
ଯଦି ଜଣେ ମଦୁଆକୁ କୁହାଯାଏ, ତୁ କାହିଁକି ମଦ ପିଉଛୁ, ଜାଣିଛୁ ଏଇଟା ହଉଛି ଅବାଟକୁ ନଉଛି, ସେ ତଥାପି ମଦ ପିଇବ। ସେମିତି କବିଟିଏ ଗୋଟେ ମଦୁଆ।
ଆଜ୍ଞା।
ସେ କବି ତାର ମଦ ପିଏ, ନ ପିଇଲେ ସେ ବଞ୍ଚି ପାରିବନି। ଆଉ ଉତ୍ସାହକୁ କେହି ଦିଅନ୍ତିନି, କାରଣ ପ୍ରତ୍ୟେକଟି କବିଙ୍କୁ ପଚାରି ବୁଝ, ଏଥିରେ କ୍ଷତି ହିଁ କ୍ଷତି, କେବଳ ଲାଭ ଆତ୍ମତୃପ୍ତି।
ଆଜ୍ଞା।
ଆଉ ପରିବାରକୁ ମତେ କଣ କାହାକୁ ବି ସପୋର୍ଟ ମିଳୁନଥିବ। ନିଜକୁ ଖୁସି କରିବା ପାଇଁ, ନିଜକୁ କିଛି ସମୟ ବଞ୍ଚେଇ ରଖିବା ପାଇଁ ମୁଁ କବିତା ଲେଖେ।
ପରିବାରରେ କିଏ କିଏ ଅଛନ୍ତି ଆଜ୍ଞା?
ବାପା ଅଛନ୍ତି, ମା ଅଛନ୍ତି, 6 ବର୍ଷର ଝିଅଟିଏ ଅଛି।
ଆଜ୍ଞା।
ଇଏ ମୋର ଟିକି ସଂସାର।
ଆଉ ଆମ କବିର ଘର ବିଷୟରେ ଆପଣଙ୍କର ମତ କଣ ରହିବ? କେମିତି ଲାଗୁଛି ଆଉ କଣ କଲେ ଆଉ ସୁନ୍ଦର ହୋଇପାରନ୍ତା ବୋଲି ଆପଣ ଭାବୁଛନ୍ତି?
ମୁଁ ତ ମାନେ ନିଜେ ଉପଦେଶ ପାଇବାର ବୟସ।
ଆଜ୍ଞା।
ଆଦେଶ ଦବାର ବୟସରେ ମୁଁ ପାଦ ଥାପିନି। ତଥାପି ମୁଁ ଉପଦେଶ ତ କହିପାରିବିନି, କେବଳ ପ୍ରୋଗ୍ରାମ ଟା କେମିତି ସୁନ୍ଦର ହବ, କାର୍ଯ୍ୟକ୍ରମ ଟା କେମିତି ଆଗକୁ ଆହୁରି ବଢିବ, ତ ମୋ ଟିକି ଭାବନାକୁ ନେଇ ମୁଁ କହିବି।
ଆଜ୍ଞା।
ସମସ୍ତେ କବିତା ଆଉ ଗପରେ ତାକୁ ସଜାନ୍ତୁ, କାରଣ ସେଟା କବିର ଘର।
ଆଜ୍ଞା।
ଆଉ ସେଥିରେ ବେଳେ ବେଳେ ଏମିତି କିଛି ଜିନିଷ ହେଇଯାଉଛି ଯାହା ହୃଦୟକୁ ବହୁତ ବାଧା ଦଉଛି, କାରଣ ସାହିତ୍ୟ କେବେ ହୃଦୟକୁ ବାଧା ଦିଏନି।
ଆଜ୍ଞା।
ଅବୁଝା ହୃଦୟକୁ ବୁଝେଇ ଦଉଥିବା ଜିନିଷ ହଉଛି ସାହିତ୍ୟ।
ଆଜ୍ଞା।
ପିଲାବେଳେ ଶୁଣିଥିବ, ଗୋଟେ ଟିକି ଛୁଆଟି ଯଦି ଅବୁଝା ହୁଏ, ତାକୁ ଜହ୍ନ ରାଇଜର କାହାଣୀ କହିଦେଲେ ସେ ଚୁପ୍ ହେଇଯାଏ ମାଠୁ ଶୁଣିକି।
ଆଜ୍ଞା।
ସେଥିରେ ବି ସାହିତ୍ୟ ଥାଏ। ଆଉ ଯଦି ଆପଣ କହୁଛନ୍ତି ଯେ ଆଉ ଟିକେ ସୁନ୍ଦର ହବ ପ୍ରୋଗ୍ରାମ ଟା, କେବଳ ସାହିତ୍ୟ ରହିଲେ ହିଁ ସୁନ୍ଦର ହବ।
ଆଜ୍ଞା। ଏଇ ସାହିତ୍ୟ ପାଇଁ କୃଷ୍ଣ ଭାଇ ଆପଣ କୋଉଠି ସମ୍ମାନ ସମ୍ବର୍ଦ୍ଧନା ପାଇଛନ୍ତି?
ନାଇଁ, ମୁଁ ସମ୍ମାନ ପାଇବା ପାଇଁ ହକଦାର ହେଇନି, ସମ୍ମାନ ଆଶାରେ ନାହିଁ। ଆଉ ଭଗବାନଙ୍କୁ କହିବି, ଯଦି ଭଗବାନ ଚିରନ୍ତନ ସତ୍ୟ, ମତେ ଜୀବନ ସାରା ସମ୍ମାନ ନ ମିଳୁ ସାହିତ୍ୟ ପାଇଁ। ମୁଁ ସାହିତ୍ୟ କୋଉଠୁ ସମ୍ମାନ ପାଇନି, ଆଗକୁ ବି ପାଇବାର ନାହିଁ।
ଆଜ୍ଞା। ଆପଣ ଜଣେ ଗୀତିକାର, ଯାତ୍ରା ଏବଂ କ୍ୟାସେଟରେ ଆପଣଙ୍କର ଗୀତ ପ୍ରକାଶ ପାଇ ବହୁ ଜନମାନସରେ ଘର କରିଗଲାଣି। ସେ ଯାତ୍ରାର ଗୀତ ଲେଖିବା ପଛର କାହାଣୀ ଆଉ କ୍ୟାସେଟର ଗୀତ ଲେଖିବା ପଛର କାହାଣୀ ଆପଣ ଟିକେ ଆମ ବନ୍ଧୁ ମାନଙ୍କୁ ଶୁଣିବେ, ସେ କେମିତି ସେ ଅନୁଭୂତି ଥିଲା?
ଆମେ କବି ଯେତେ ଜଣ ଥାଆନ୍ତି, ତାଙ୍କ ଗୀତଟା ବହୁତ ସହଜ ଲେଖିବା ପାଇଁ।
ଆଜ୍ଞା।
ଆଉ କବିଟିଏ ଗୋଟେ ଥିମ୍ ପାଇଗଲେ ଯେମିତି ଲେଖିଦିଏ, ଆମକୁ ସେ ଥିମ୍ ଟା ଯାତ୍ରାରୁ ମିଳେ। ସେ ଯିଏ ନିର୍ଦ୍ଦେଶ ଦେଇଥାନ୍ତି, ସେ ଏଇ ଥିମ୍ କୁ ନେଇ ଲେଖ।
ଆଜ୍ଞା।
ଆମେ ସେଇ ଥିମ୍ କି ନେଇ ଲେଖୁ, ଆଉ ଥିମ୍ ଟା ଜଣେ ପାଇଗଲା ପରେ ଜଣେ କବି ପାଇଁ ସହଜ ହେଇଯାଏ। ଯଦି ଗୋଟେ ଚିତ୍ରକରକୁ କୁହାଯିବ ପର୍ଟିକୁଲାର ଏଇ ପ୍ଲେସ ଟାକୁ ତମେ ଆଙ୍କ, ତାକୁ ବହୁତ ସହଜ ହେଇଯିବ ଚିତ୍ର ଆଙ୍କିବା ପାଇଁ।
ଆଜ୍ଞା।
ଆଉ କବିଟିଏ ଗୋଟେ ପ୍ଲଟ ପାଇଗଲେ ତ ଖୁବ ସୁନ୍ଦର ଭାବରେ ଗୀତ ଟିଏ ଲେଖିଦବ।
ଆଜ୍ଞା। ଆଉ କୃଷ୍ଣ ଭାଇ, ଆପଣଙ୍କର କବିତା ସଂକଳନ, ପ୍ରଥମ କବିତା ସଂକଳନର ନାଁ କଣ? ଆଉ ଆଗାମୀ ସଂକଳନ କଣ ଆସୁଛି, ତାର ନାଁ କଣ?
ପ୍ରଥମ ସଂକଳନ ଆଜି କାହିଁ ମନେ ପଡେ।
ଆଜ୍ଞା।
ଦ୍ଵିତୀୟ ସଂକଳନ ସେ ତ ବର୍ତ୍ତମାନ ପାଇଁ ମାତୃ ଗର୍ଭରେ, ଯେମିତି ଛୁଆଟି ସ୍ୱପ୍ନ ଦେଖୁଥାଏ ମୁଁ ଦୁନିଆର ଆଲୋକ ଦେଖିବି ଦେଖିବି, ସେ ସେମିତି ଆଲୋକ ଦେଖିବା ଦେଖିବା ଅପେକ୍ଷାରେ ଅଛି। ତ ନାଁଟି ସେଥିପାଇଁ ମୁଁ ବାଛିନି, ଆଉ ବହିଟି ହେଇ ସାରିବା ପରେ ନାଁଟି ବାଛିବି ମଧ୍ୟ।
ଆଜ୍ଞା। ଆଉ ଏମିତି କିଛି ଅକୁହା କଥା ଆପଣ ବନ୍ଧୁମାନଙ୍କୁ ଜଣେଇବାକୁ ଚାହୁଁଛନ୍ତି ଯାହା ଆମେ ପଚାରି ପାରିଲୁନି, ଏମିତି କିଛି କଥା ରହିଗଲା?
ନା, ସେମିତି ମୋର ତ ଅକୁହା କହିଲେ କିଛି ନାହିଁ। ଅକୁହା କଥା ଯେତକ ମୋର ସବୁ କବିତା, ଯୋଉ କଥା ମୁଁ କହିପାରିନି ତାକୁ ସବୁ କବିତାରେ ମୁଁ କହିଦେଇଛି। ଆଉ ଅକୁହା କଥା ମୋ ଜୀବନରେ ସେମିତି କିଛି ନାହିଁ।
ଆଜ୍ଞା। ଆଉ ଆଗକୁ ସାହିତ୍ୟକୁ ନେଇ, ସଙ୍ଗୀତର ଯୋଉ ଗୀତକୁ ନେଇ କଣ ଲକ୍ଷ୍ୟ ଅଛି?
ଲକ୍ଷ୍ୟ ଅଛି ଭଲ ସଫଳ ଗୀତି କବିଟିଏ ହବା ପାଇଁ। ଆଉ ଗୀତ ଜଗତରେ ତ ସମସ୍ତଙ୍କର ନାଁ କରିବାର ଇଚ୍ଛା ଅଛି। କିନ୍ତୁ ମୁଁ ଏମିତି କିଛି ଗୀତ ଲେଖିବାକୁ ଚାହୁଁଛି, ସେ ବହୁତ ପ୍ରଚାର ପ୍ରସାର ନ ହଉ, କିନ୍ତୁ ଥରେ ଯିଏ ଶୁଣିବା ପରେ ତାକୁ ହୃଦୟରେ ଜାଗା ଦଉ। ମୁଁ ଏମିତି କିଛି ଗୀତ ଲେଖିବାର ଅପେକ୍ଷାରେ ଅଛି, ଆଉ ଲେଖିଛି ମଧ୍ୟ, କିନ୍ତୁ ତାକୁ ଠିକ ସମୟ ପାଇନି, ଠିକ ସୁଯୋଗ ପାଇନି ମାନେ ରୂପ ଦବା ପାଇଁ। ଆଉ ସଙ୍ଗୀତ ନିର୍ଦ୍ଦେଶକ ସେମିତି ଭଲ ଜଣେ ମିଳିଲେ ତାକୁ ନିହାତି ଭାବେ ରୂପ ଦେବି।
ଆଜ୍ଞା। ଆପଣ ବି ସୁନ୍ଦର ଚିତ୍ର କରନ୍ତି, ଅଭିନୟ କରନ୍ତି, ଆଉ ମଞ୍ଚ ଉପସ୍ଥାପକ ମଧ୍ୟ। ଆଉ ଏ ବିଷୟରେ ଆପଣ ଟିକେ ଆପଣଙ୍କ କୌଣସି ଗୀତ ରଚନାରୁ ଯଦି ଦି ଧାଡି ମନେ ଅଛି ଟିକେ ଗାଇକି ଶୁଣେଇବାକୁ ଆମ ବନ୍ଧୁମାନଙ୍କ ତରଫରୁ ଅନୁରୋଧ କରୁଛି।
ଆଚ୍ଛା, ଠିକ ଅଛି। ଯାତ୍ରାଟା ହଉଛି ଅଲେଖ ଖେଣି, ଆଠ କଳସ ଯାତ୍ରାର। ଆଉ ସେ ଯାତ୍ରାଟା ସମସ୍ତେ ପ୍ରାୟତଃ ଦେଖିଛନ୍ତି ଅଳଙ୍କାର ଚ୍ୟାନେଲରେ, ତଥାପି ମୁଁ ଆଉ ଥରେ ଦୋହରେଇ ଦଉଛି, ସେ ଗୀତଟା ମନେ ପକେଇ ଦଉଛି। ପଚାରନା ମତେ ପଚାରନା, ପଚାରନା ମତେ ପଚାରନା, ମୁଁ ଲୁହରେ ଲେଖୁଛି କାଇଁ କାହାଣୀ, ମୋର ହଜିଛି ଅନେକ ସପନ, ମୋ ଲୁହରେ ଭିଜିଛି ଜୀବନ, ମୁଁ ଅଲେଖିଣୀ, ମୁଁ ଅଲେଖିଣୀ। ପଚାରନା ମତେ ପଚାରନା ମୁଁ କାହିଁକି ଲେଖୁଛି ଆଜି ଲୁହରେ ନିଜ କାହାଣୀ, ଲୁହରେ ନିଜ କାହାଣୀ। ଯା କୋଳକୁ ଭାବିଲି ଝୁଲଣା, ସେ ମୋ ସହିତ କରିଲା ଛଳନା, ମୁଁ ଯାହାକୁ ମାଗିଲି ପ୍ରେମ, ସେ କଲା ମତେ ବଦନାମ। ଏମିତି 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 ଲେଖି ହେଲା ମୋ କାହାଣୀ, ମୁଁ ଅଲେଖିଣୀ, ମୁଁ ଅଲେଖିଣୀ। ଫୁଲକୁ ଛୁଇଁଲେ ଫୁଲ ଜଳେ, ଦୀପ ଏଠି ଲିଭିଯାଏ, ଆଖିର ସ୍ୱପ୍ନ ଆଖିରେ ରହି ସେ ଲୁହ ପିଇ ଶୋଇଯାଏ। ମୁଁ କାହିଁକି ପାରେ ନା ଜାଣି, ମୁଁ ଅଲେଖିଣୀ, ହଁ ମୁଁ ଅଲେଖିଣୀ।
ବହୁତ ସୁନ୍ଦର ଗୀତିକାର ବାଳକୃଷ୍ଣ ଜେନାଙ୍କୁ ଶୁଣିବାକୁ ଚାହୁଁ ଚାହୁଁ ଆମେ ଆଜି ଗୋଟେ ସୁନ୍ଦର କଣ୍ଠଶିଳ୍ପୀ ବାଳକୃଷ୍ଣ ଜେନାଙ୍କୁ ପାଇଲୁ। ଆମେ ଅନୁରୋଧ କରିବୁ ଆଗାମୀ ଦିନରେ ଆପଣ ନିଜ କଣ୍ଠସ୍ୱରର ଯାଦୁ ଏ ଦର୍ଶକ ବନ୍ଧୁ ମାନଙ୍କୁ ନିଶ୍ଚୟ ଶୁଣେଇବାରେ ନିଜଠୁ କେବେ ବିରତି ରଖିବେନି। ଆପଣ ସୁନ୍ଦର ଉପସ୍ଥାପନା କରନ୍ତି ଯାତ୍ରାରେ, ମଞ୍ଚରେ, ସେଇଥିରୁ ଦି ଚାରି ଧାଡି ଆମ ବନ୍ଧୁ ମାନଙ୍କ ପାଇଁ।
ଆଚ୍ଛା, ଠିକ ଅଛି। ମୁଁ ତ ଉପସ୍ଥାପନା କରିବା ପାଇଁ ଗୋଟେ ଷ୍ଟେଜ ଦରକାର। ଉପସ୍ଥାପନା ତମଠୁ ସମୟ ଚାହୁଁଛି, ଯଦି କେବେ ଭଗବାନ ସୁଯୋଗ ଦିଅନ୍ତି ଷ୍ଟେଜରେ ମୁଁ ଦେଖେଇଦେବି। ଆଉ ଯାତ୍ରା ହଉଛି କହିଦଉଛି ବାପା ନମ୍ବର 1। ହଉଛି ସେଇଟା ଦେଖିବାକୁ ପାଇଥିବେ ଯେତେବେଳେ ଅଳଙ୍କାରେ, ନିହାତି ବି ସେଇଟା ଦେଖିଛନ୍ତି କିନ୍ତୁ ଭୁଲି ଯାଇଥିବେ। ମୁଁ ସେଇଥିରୁ ଆପଣଙ୍କୁ ଗୋଟେ ଡାଇଲଗ କହିଦଉଛି, ବାପା ଏକ ନମ୍ବର 1। ତାପସ ବାବୁ, ମୋ ଝିଅ ପିଲାଟି ଦିନରୁ ମାର ସ୍ନେହ କଣ ଜାଣିନି, ମା ପଣତ କାନିର ଉଷୁମ କଣ ଜାଣିନି। ମୋର ଏଇ ଚିରା କାନ୍ଧ ଗାମୁଛାରେ ମୁଁ ତା ଦେହର ଧୂଳି ଝାଡି ଦେଇଛି। ଶୀତର ଉଷୁମ ଉଷୁମ ପରଶରେ ମୁଁ ବୋଳି ଦେଇଛି ତା ଦେହରେ ବଟା ହଳଦୀ, ଆଉ ଗଢି ଦେଇଛି ତାକୁ ଏଇ ହାତରେ। ମୋରି ଆଗରେ ତମେ ଯଦି ତାକୁ ନିର୍ଯାତନା ଦବ, ମୋରି ଆଗରେ ତାକୁ ଯଦି ଏମିତି କଷ୍ଟ ଦବ, ଏ ବାପର ଛାତି ସହିବନି ତାପସ ବାବୁ। ତମକୁ ମୁଁ ଅନୁରୋଧ କରୁଛି, ଆଜି ନହେଲେ କାଲି ତମେ ବି ବାପ ହବ, ଆଉ ବାପ ହେଲା ପରେ ବୁଝିପାରିବ ଏ ବାପ ଛାତିର ଦୁଃଖକୁ। ବାବୁ, ମୁଁ ହୁଏତ ତମ ମନ ମୁତାବକ ଯୌତୁକ ଦେଇପାରେନି, ହେଲେ ତମ ହାତରେ ପରା ମୁଁ ମୋର ଲକ୍ଷ୍ମୀ ପ୍ରତିମାକୁ ଟେକି ଦେଇଛି। ତମେ କହିଲ ବାବୁ, ଏ ଛାତି ଭିତରୁ ଯଦି କିଏ କା ପ୍ରାଣକୁ ଛଡେଇ ନିଏ, ସେ କଣ ବଞ୍ଚି ପାରିବ? ତମକୁ ଅନୁରୋଧ ବାବୁ, ମୋ ଝିଅ କେମିତି ନିର୍ଯାତନା ଦିଅନି। ଯଦି ପାରୁଛ, ଯେତେ ପାରୁଛ ସେ ସବୁତକ ମାଡ଼ ମୋ ପିଠିରେ ବସେଇ ଦିଅ। ଆଉ ମୋ ଝିଅର ଓଠରେ ହସ ଦେଖିବା ପାଇଁ ମୁଁ ସବୁ ଦୁଃଖକୁ ସହିଯିବି ବାବୁ, ମୁଁ ସବୁ ଦୁଃଖକୁ ସହିଯିବି।
ବହୁତ ସୁନ୍ଦର ଉପସ୍ଥାପନା କୃଷ୍ଣ ଭାଇ, ଆପଣ ବଢିଆ ବହୁତ ସୁନ୍ଦର ଭାବରେ ଉପସ୍ଥାପନା କଲେ। ଆପଣ ସୁନ୍ଦର ଚିତ୍ର କରନ୍ତି, ଚିତ୍ର କେମିତି କୋଉଠୁ ଶିଖିଥିଲେ, ଅଦ୍ୟାବଧି ସାଧନା କେମିତି ଜାରି ରଖିଛନ୍ତି?
ନିହାତି କହିଦଉଛି, ଚିତ୍ରଟି ଆମ ସାନ ଭଉଣୀ ଯେ ସେ ପିଲାବେଳୁ ଭଲ ଭାବରେ ଚିତ୍ର କରେ, ବହୁତ ସୁନ୍ଦର ଭାବରେ ନିଛକ ଚିତ୍ର ଆଙ୍କେ।
ଆଜ୍ଞା।
ତାଠୁ କିଛି କିଛି ଶିଖିବା ପରେ ଗୋଟେ ସାକ୍ଷୀଗୋପାଳରେ ଚିତ୍ରଶାଳା ଅଛି, ସେଠି ମଧ୍ୟ ଶିଖାଯାଏ, ସେଠି ଟ୍ରାଡିସନାଲ ଫାଇନ ଆର୍ଟ ଶିଖିଥିଲି।
ଆଜ୍ଞା।
କଳା ବିକାଶ କେନ୍ଦ୍ର ଭୁବନେଶ୍ୱର, ସେଠି ମଧ୍ୟ ଶିଖିଛି, ଯୋଉଥିପାଇଁ ଆର୍ଟରେ ମାଷ୍ଟର ଡିଗ୍ରୀ ମିଳିଛି।
ଆଜ୍ଞା।
ଆଉ ଇଏ ହଉଛି ମୋ ଚିତ୍ର ଜୀବନର କାହାଣୀ।
ନିଶ୍ଚୟ ଜଣେ ଚିତ୍ରକର ଗୀତିକାର ବାଳକୃଷ୍ଣ ଜେନା। ଏତେ ସବୁ ଘଟଣା ଜାଣିଲା ପରେ ଆମେ ନିଶ୍ଚୟ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କ ଧର୍ମପତ୍ନୀଙ୍କ ବିଷୟରେ କଣ କହିବେ?
ସେ ତ ଝିଅ ନୁହେଁ, ଦେବୀଟିଏ।
ଆଜ୍ଞା।
ଯୋଉଥିପାଇଁ ମୁଁ ଆଜି କବି, କାହିଁକି ନା ସେ ଝିଅ ନୁହେଁ, ଗୋଟେ ଦେବୀ।
ସେ କେମିତି ଆପଣଙ୍କୁ ପ୍ରେରଣା ଦିଅନ୍ତି?
ନା, ସେ ମୋ ଜୀବନକୁ ଯେତେବେଳେ ଆସିଲେ ତାଙ୍କଠୁ ହିଁ ମୁଁ ପ୍ରେମ ପାଇଛି, ତାଙ୍କଠୁ ଆଉ କିଛି ପାଇନଥିଲି।
ଆଜ୍ଞା।
ଗୋଟେ ନିଛକ ଭଲ ପାଇବା ପାଇଥିଲି। ଆଉ ଗୋଟେ ମଣିଷ ଜୀବନରେ ଜଣେ ନିଛକ ଭଲ ପାଇବା ଭରିଦେଲା ପରେ ସେ ମଣିଷଟି ଅନେକ କିଛି କରିପାରେ।
ଆଜ୍ଞା।
ଯଦି ନିଛକ ଭଲ ପାଇବାକୁ ସେ କେବେ ଅନୁଭବ କରିପାରେ।
ଆଜ୍ଞା।
କାରଣ ସେ ଝିଅଟି ଜୀବନରେ କଣ ଛଳନା ଜାଣିନଥିଲା। ଆଜିକା ଡେଟରେ ତ ଅନେକ ଝିଅ ଦେଖୁଛି, କିନ୍ତୁ ସେଭଳି ଝିଅ ବୋଧେ ଧରାକୁ କା ବା ଭାଗ୍ୟରେ ଥିଲେ ଓହ୍ଲେଇଥାନ୍ତି ଆଉ ମିଳିଥାନ୍ତି। ବୋଧେ ମୁଁ ସେତିକି ବଡ ଭାଗ୍ୟବାନ ତାକୁ ପାଇଥିଲି, ଆଉ ସେତିକି ବଡ ହତଭାଗ୍ୟ ମୁଁ ତାକୁ ହରେଇ ଦେଲି। ମୋ ଜୀବନକୁ ଆସିଥିଲେ 2007 ମସିହାରେ।
ଆଜ୍ଞା।
ଅଗଷ୍ଟ ମାସ 8 ତାରିଖରେ, ଆଉ ବିଦାୟ ନେଲେ 23/6/2013 ମସିହା ମଙ୍ଗଳବାରରେ।
ଆଜ୍ଞା।
କାରଣ ମୁଁ ବୋଧେ ଜଣେ ଅପଦାର୍ଥ ଅଯୋଗ୍ୟ ମଣିଷ, ଯାହାକି ମାଙ୍କଡ ହାତରେ ଶାଳଗ୍ରାମ। ଏତେ ସୁନ୍ଦର ଦେବୀଟିକୁ ମୁଁ ସାଇତି ପାରିଲିନି, ଯାହାଙ୍କ ଭଲ ପାଇବାକୁ ସାଇତି ରଖି ଆଜି ମୁଁ ଅଭିନେତା, ଆଜି ମୁଁ ଗୀତିକାର, ଆଜି ମୁଁ କବି, ଆଜି ମୁଁ ଚିତ୍ରକର। ତାଙ୍କ ମୁହଁକୁ ଆଙ୍କୁ ଆଙ୍କୁ ଅନେକ ଛବି ଆଙ୍କିଛି, ତାଙ୍କ କଥା ଭାବୁ ଭାବୁ ଅନେକ କବିତା ଲେଖିଛି। କିନ୍ତୁ ସେ ତ ଆଜି ମୋ ଯଦିଓ ଶରୀର ଧରି ମୋ ପାଖରେ ନାହାନ୍ତି, ସେ ଅଦୃଶ୍ୟ ଶକ୍ତି ମୋ ଚାରିପାଖେ ବୁଲୁଛନ୍ତି, ମୋ କାନରେ କହୁଛନ୍ତି। ଆଉ ତାଙ୍କ ଆସିବାଟା ଥିଲା ଗୋଟେ ମାନେ ବହୁତ ବଡ ଚମତ୍କାର, ଆଉ ତାଙ୍କ ଯିବାଟା ବହୁତ କଷ୍ଟଦାୟକ। ଆଉ ସମସ୍ତଙ୍କ ଜୀବନରେ ପ୍ରେମ ହୁଏ, କିନ୍ତୁ ମୋ ପ୍ରେମ ଟିକେ ନିଆରା।
ଆଜ୍ଞା।
ତାଙ୍କୁ ପ୍ରଥମ ଦେଖାରେ ଭାବିଥିଲି ଏମିତି ଝିଅଟା ମୋ ପାଇଁ ଦରକାର। ଆଉ କିଛି ଦିନ ପରେ ପରେ ମୁଁ ତାଙ୍କଠୁ ପ୍ରପୋଜ ପାଇଥିଲି, ମୁଁ ମୋ ତରଫରୁ ପ୍ରପୋଜ କରିନଥିଲି।
ଆଜ୍ଞା।
ଭଗବାନ ସବୁ ଆଶା ପୂର୍ଣ୍ଣ କଲା ପରେ କିଛି ଅବଶୋଷ ରଖିଥାନ୍ତି। ଆଉ ଭଗବାନଙ୍କୁ ବି ତ ଧନ୍ୟବାଦ ଦେଇ ହବନି। ସମସ୍ତେ କହନ୍ତି କିଛି ଅବଶୋଷ ରହିଲେ ପୁଣି ମଣିଷ ଜନ୍ମ ନିଏ ସେ ଅବଶୋଷ ପୂରଣ ପାଇଁକା। ବୋଧେ ତାଙ୍କ ସେଥିରେ ମୋର ଆଗାମୀ ଜନ୍ମରେ ଦେଖାହବ, ଯୋଉଥିପାଇଁ ସେ ଅଧା ବାଟରେ ହାତ ଛାଡିକି ଯାଇଛନ୍ତି। କାରଣ ଆମର ଅନେକ କାହାଣୀ, ଅନେକ କଥା ସରିନି, କଥା ଅଧା ରହିଯାଇଛି। ସିଏ ମତେ କିଛି ଦେଇଥିବା କଥା, ମୁଁ ତାଙ୍କୁ ଦେଇଥିବା କଥା କିଛି ପୂର୍ଣ୍ଣ ହେଇନି।
ଆଜ୍ଞା।
ମାତ୍ର 6-7 ବର୍ଷ ଆମ ବୈବାହିକ ଜୀବନ, ତା ଭିତରେ ଦୈବ ଖେଳ ଖେଳିଲା। ଆଉ ଦୈବ ପାଖରେ ତ ସମସ୍ତେ ହାରନ୍ତି, ମୁଁ ବି ହାରିଗଲି।
ଆଜ୍ଞା।
ଆଉ ତଥାପି ମନ ଦୁଃଖ କରିନି, କାହିଁକି ନା ସେ ଥିବା ଅବସ୍ଥାରେ ମତେ ଲାଗୁଥିଲା ଯେମିତି ମୋ ପାଖରେ କିଏ ଜଣେ ଦେବୀଟି ଅଛି ଆଉ କହୁଛନ୍ତି ଜମା ବି ଯୁଦ୍ଧ ହାରିବୁନି, ଜୀବନଟା ହଉଛି ସଂଗ୍ରାମ। ସେ ଆଜି ମୋ ପାଖରେ ନାହାନ୍ତି, କିନ୍ତୁ ତାଙ୍କ ସ୍ନେହ ପ୍ରେମ ଭଲ ପାଇବା ମତେ ସେଇଆ ଶିଖେଇଛି ଯେ ଜୀବନଟା ଗୋଟେ ସଂଗ୍ରାମ, ବଞ୍ଚିବାକୁ ହେଲେ ଲୁହକୁ ଲହୁକୁ ପିଇବାକୁ ପଡେ, ତାକୁ ପିଇ ଦେଇ ଜୀବନ ଜିଇ, ପୁଣି ଆମର ଦେଖାହବ ଆଗାମୀ ଜନ୍ମରେ।
ନିଶ୍ଚୟ ସୁନ୍ଦର ଭାବରେ ବାଳକୃଷ୍ଣ ଜେନାଙ୍କର ସଫଳ ଜୀବନ ପଛରେ ଯୋଉ ନାରୀଙ୍କର ହାତ, ସେ ଆଜି ଏ ଇହ ଜଗତରେ ନାହାନ୍ତି ସତ, କିନ୍ତୁ ତାଙ୍କ ପ୍ରେରଣା ଆମ ପାଖରେ ଗୋଟିଏ ବାଳକୃଷ୍ଣ ଜେନାଙ୍କୁ ଠିଆ କରେଇଛି ଜଣେ ଚିତ୍ରକର, ଜଣେ କବି ଭାବରେ। ନିଶ୍ଚୟ ଆମେ ତାଙ୍କ ନାଁଟି ଜାଣିବାକୁ ଚାହିଁବୁ ଆଜ୍ଞା।
ତାଙ୍କ ଭଲ ନାଁ ରଶ୍ମିରେଖା, ଡାକ ନାଁଟା ଲିପି।
ଆଜ୍ଞା। ନିଶ୍ଚୟ ସେ ଯୋଉଠି ଥିବେ ନିଶ୍ଚୟ ଆପଣଙ୍କର ଉନ୍ନତିରେ ନିଶ୍ଚୟ ଖୁସି ହେବେ। ବିଧିର ବିଧାନ ତ ଆମେ ସମସ୍ତଙ୍କୁ ମାନିବାକୁ ପଡିବ। ଆଜ୍ଞା, ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। ଶେଷରେ ଆପଣଙ୍କ ରଚନାରୁ ଆଉ ଗୋଟିଏ କବିତା।
କବିତା ସିଦ୍ଧେଶ୍ୱର ମୁଁ ଗାଇପାରୁନି, ତଥାପି ଗୋଟେ ଛୋଟିଆ ଲାଇନଟେ ଖାଲି କହିବି।
ନିଶ୍ଚୟ ନିଶ୍ଚୟ।
ଆଉ କେମିତି କଣ ହବ ଖରାପ ଭାବିବ, ମୁଁ ତଥାପି ଗାଇ ଦଉଛି।
ଆଜ୍ଞା।
କାରଣ କବିତା ଗାଇବା ପାଇଁକା ଆଉ ଇଚ୍ଛା ନାହିଁ, କାରଣ ତମେ ଏମିତି ଗୋଟେ ସିଜନ ନେଇ ଆସିଲ ଯୋଉ ସିଜନ ଟା ଗୋଟେ ଅଲଗା ପ୍ରକାର ସିଚୁଏସନ କୁ ମତେ ନେଇ ସାରିଲାଣି।
ଆଜ୍ଞା ଆଜ୍ଞା।
ଯୋଉ ସପନରେ ତମେ ଆସୁଥିଲ ଫୁଲର ପସରା ନେଇ, ସେଇ ସପନକୁ ଯେତେ ମୁଁ ଡାକିଲେ, ସେଇ ସପନକୁ ଯେତେ ମୁଁ ଡାକିଲେ ଆଉ ସିଏ ଫେରୁନାହିଁ। ଯୋଉ ସପନରେ ତମେ ଆସୁଥିଲ ଫୁଲର ପସରା ନେଇ, ଏବେ ତ ସପନ ମାଗୁଛି ଜୀବନ, ଏବେ ତ ସପନ ମାଗୁଛି ଜୀବନ ନବା ପାଇଁ ନବା ପାଇଁ, କେମିତି ଦେଖିବି ସେଇ ସପନକୁ ଆଉ ଥରେ ତମ ପାଇଁ, ହଁ ଆଉ ଥରେ ତମ ପାଇଁ।
ବହୁତ ସୁନ୍ଦର କଣ୍ଠସ୍ୱରରେ ସୁନ୍ଦର କବିତା ଶୁଣେଇଦେଲେ କୃଷ୍ଣ ଭାଇ। ଆପଣ ଆସିଲେ ଆମ କବିର ଘର ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ, ଆପଣଙ୍କ ମନ ଖୋଲା କଥା, ଆପଣଙ୍କର ଜୀବନ ଶୈଳୀ ଏବଂ ଦୁଃଖ ସୁଖର କଥା ବାଣ୍ଟିଲେ। ତେଣୁ କବିର ଘର ଏବଂ ବଣମଲ୍ଲୀର ମହକ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲେ ଆଜ୍ଞା, ନମସ୍କାର।
ନମସ୍କାର।
ବନ୍ଧୁଗଣ, ଇଏ ଥିଲେ ବାଳକୃଷ୍ଣ ଜେନା, ଜଣେ କବି, ଗାଳ୍ପିକ, ଗୀତିକାର ଏବଂ ଚିତ୍ର ଆଙ୍କିବାରେ ମାହିର। ଆମେ ଆଉ ଗୋଟିଏ କଥା ଆବିଷ୍କାର କଲେ, ତାଙ୍କ କଣ୍ଠସ୍ୱର ସୁନ୍ଦର ଭାବରେ ସେ ଗୀତ ପରିବେଷଣ କରନ୍ତି। ତାଙ୍କ ସହିତ କଥାବାର୍ତ୍ତା କେମିତି ଲାଗିଲା ଆଜିର ଅତିଥି କାର୍ଯ୍ୟକ୍ରମରେ ବାଳକୃଷ୍ଣ ଜେନାଙ୍କର ମନ ଖୋଲା କଥା ଶୁଣି ନିଶ୍ଚୟ ମତାମତ ଦେବେ। ମତେ ବିଦାୟ ଦିଅନ୍ତୁ, ଆପଣମାନଙ୍କର ସିଦ୍ଧେଶ୍ୱର। ରହିଲେ ଆଜ୍ଞା, ନମସ୍କାର।